ମାରିୟୁପୁଲରେ ୨୫୦୦ ଲୋକଙ୍କ ମୃତ୍ୟୁ ହେଲାଣି। ମାରିୟୁପୁଲରୁ ଲୋକଙ୍କୁ ଉଦ୍ଧାର କରାଯାଉଥିବା ଯାହା ସୂଚନା ମିଳିଛି। ତେବେ ୧୬୦ କାରରେ ମାରିୟୁପୁଲରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରାଯାଇଛି। ଗତକାଲି ୧୬୦ଟି କାରରେ ୬୦୦ରୁ ୭୦୦ ଲୋକଙ୍କୁ ଉଦ୍ଧାର କରାଯାଇଥିଲା। ଆହୁରି ୩ ଲକ୍ଷ ଲୋକ ଏବେ ବି ମାରିୟୁପୁଲରେ ଫସି ରହିଛନ୍ତି। ୟୁକ୍ରେନ ବସ୍ ଓ ଟ୍ରକକୁ ସହରରେ ଋଷ ପଶିବାକୁ ଦେଉନଥିବାରୁ ଅଧିକ ଲୋକଙ୍କୁ ମଧ୍ୟ ଉଦ୍ଧାର କରାଯାଇପାରୁନାହିଁ। ୟୁକ୍ରେନର ଦକ୍ଷିଣରେ ପ୍ରମୁଖ ବନ୍ଦର ସହର ମାରିୟୁପୁଲ। ମାରିୟୁପୁଲକୁ କ୍ଷତବିକ୍ଷତ କରିଛି ଋଷ। ନିଆଁ ଓ ଧୂଆଁ ମଧ୍ୟ ଲିଭିବାର ନାଁ ଧରୁନି। ଚାରିଆଡ଼େ ହାହାକାରମୟ। ଲୋକଙ୍କୁ ଦୁର୍ଦ୍ଦଶା ଚରମ ସୀମାରେ ପହଞ୍ଚି ଯାଇଛି। ନା ଖାଇବା ଅଛି, ନା ଅଛି ପାଣି ପିଇବା ପାଇଁ। ବିଜୁଳି ମଧ୍ୟ ନାହିଁ। ଲୋକଙ୍କୁ ଔଷଧ ବି ଠିକ୍ସେ ମିଳିପାରୁନି। ତେବେ କିଭଳି ଭାବେ ମ୍ରିୟମାଣ ହୋଇ କ୍ରନ୍ଦନ କରୁଛନ୍ତି ଜଣେ ମହିଳା, ଆପଣମାନେ ନିଜେ ଏ ତାଜା ଦୃଶ୍ୟକୁ ଦେଖନ୍ତୁ। Bureau report, News SN Odia.
Children in the shelling.
Пришли к брату. Все вместе. Чтоб мне так страшно было. Спустились в подвал с детьми, женщины с детьми спустились в подвал. И прилетел снаряд во двор. Нас засыпало в погребе. Двоих детей они спасли.